Hello my dear students, Adarsha coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭାଗ 4 ପଢ଼ିବା। ତାହେଲେ ଏଇ ଦ୍ୱିତୀୟ ଅଧ୍ୟାୟର ତିନି ଗୋଟି ଭାଗ ମୁଁ ଅଲରେଡ଼ି ତୁମ ସହିତ ସେୟାର କରିସାରିଛି, ଭାଗ 1, ଭାଗ 2, ଭାଗ 3। ଯେଉଁମାନେ ବି ଆମର ଏଇ ଭାଗ 1, 2, 3 ଦେଖିନ, ସେମାନେ ଜରୁର ଦେଖିନିଅ ଶୀଘ୍ର। ତାପରେ ଭାଗ 4 ଦେଖିବ, ବିଷୟଟି ପୁରା କମ୍ପ୍ଲିଟ୍ ହେଇଯିବ। ଆଜି ଏଇ ବିଷୟଟି ମୁଁ ତୁମକୁ ସାରିବି। ଏହାର ବହୁତ ଗୁଡ଼ିଏ ପଢ଼ା ସରିଛି। କେବଳ ଖାଦ୍ୟ ବିଷାକ୍ତ ନ ହେବା ଆଉ ତୁମର ଖାଦ୍ୟ କିପରି ପରିରକ୍ଷଣ, ତାପରେ ଆସିଲା ଯବକ୍ଷାରଜାନ ବିବନ୍ଧନ, ଯବକ୍ଷାରଜାନ ଚକ୍ର। ଏତିକି ପଢ଼େଇ ଦେଲେ ଏ ବିଷୟଟି ସରିଯିବ। ୟାପରେ ଆମେ ତୃତୀୟ ଅଧ୍ୟାୟ ପଢ଼ିବା। ତୃତୀୟ ଅଧ୍ୟାୟ ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ତୁମର, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ପଢ଼ିବା। ତାହେଲେ ଚାଲ, ଆଗେ ଖାଦ୍ୟ ବିଷାକ୍ତନ କଥା ଆମେ ପଢ଼ା ଆରମ୍ଭ କରିଦେବା। ଏ ଖାଦ୍ୟ ବିଷାକ୍ତନ କ'ଣ? ବିଷାକ୍ତ ଖାଦ୍ୟ ଖାଇଲେ କ'ଣ ହୁଏ? ଏ ଖାଦ୍ୟ ବିଷାକ୍ତନ ଆଉ କେହି ନୁହଁ, ଏ ଅଣୁଜୀବମାନେ କରନ୍ତି। ତାହେଲେ ଅଣୁଜୀବମାନଙ୍କର ବୃଦ୍ଧି ଯୋଗୁଁ ଖାଦ୍ୟ ବିଷାକ୍ତ ହୁଏ। ବେଳେବେଳେ ଆମେ ଯେଉଁ ଭୋଜି ଭାତ ଖାଇଲା ବେଳେ କ'ଣ ହୁଏ ନା, ଆମର ଇନଫେକ୍ସନ୍ ହେଇଯାଏ, ଫୁଡ଼୍ ଇନଫେକ୍ସନ୍, ଫୁଡ଼୍ ପଏଜନ୍ ବି ବେଳେବେଳେ ହେଇଯାଏ। ସେଇ ଇନଫେକ୍ଟେଡ଼ ବା ପ୍ରଦୂଷିତ ହେଇଥିବା ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହେଇଥିବା ସେ ଖାଦ୍ୟକୁ ଆମେ ଯଦି ଖାଇବା, ତାହେଲେ ଆମର ବାନ୍ତି ହେବ, ଝାଡ଼ା ବି ହୁଏ। ଭୋଜି ଭାତ ବିଶେଷ କରି ବର୍ଷା ଦିନମାନଙ୍କରେ ଯେହେତୁ କେଉଁଠି ବି ଅପରିଷ୍କାର ପାଣି କିମ୍ବା ଯେଉଁ ଚାରିଆଡ଼େ ନାଳ ନର୍ଦ୍ଦମା ପାଣି, ବେଳେବେଳେ ଜୋର ବର୍ଷା ହେଲେ ଚାରିଆଡ଼େ ପାଣି ଜମିଯାଏ। ଅଣୁଜୀବମାନେ ତାଙ୍କର ବଂଶ ଏଇ ବର୍ଷା ଦିନେ ବେଶୀ ବିସ୍ତାର କରନ୍ତି। ତେଣୁ ବର୍ଷା ଦିନେ ଆମେ ଟିକେ ସତର୍କ ସଂଯତ ହେଇକି ରହିବା ଦରକାର। ଯେଉଁଠି ନାହିଁ ସେଇଠୁ ବା ଯେଉଁ ପାତ୍ର ଗୁଡ଼ାକରେ ଖାଉଛନ୍ତି କିମ୍ବା ଯେଉଁ ପାଣି ପିଉଛନ୍ତି, ସେ ପାଣିକୁ ବିଶୋଧନ କରିକି ଆମେ ପିଇବା ଦରକାର। ବିଶେଷ କରି ବନ୍ୟା ସମୟରେ ମଧ୍ୟ ଏଇ ପାଣି ମାଧ୍ୟମରେ ବହୁତ ଗୁଡ଼ିଏ ରୋଗ ବ୍ୟାପିଥାଏ। ତାହେଲେ ଆମର ଖାଦ୍ୟ ଆଉ ପାନୀୟକୁ ଆମେ ଯଦି ଜଗିଦେବା, ଅନେକ ଗୁଡ଼ିଏ ଅଣୁଜୀବର ପ୍ରଭାବରୁ ଆମେ ରକ୍ଷା ପାଇପାରିବା। ଯଦି ଖାଦ୍ୟ ଆଉ ପାନୀୟ ଆମର ଠିକ୍ ନାହିଁ, ଆଉ ଆମ ଚତୁଃପାର୍ଶ୍ୱ ଯେଉଁ ପରିବେଶ, ମଶା ମାଛି ଭଲମନ୍ଦ ଏସବୁ, ଆମ ଚତୁଃପାର୍ଶ୍ୱ କେତେ ଅଳିଆ ରହୁଛି କିମ୍ବା ଯେଉଁଠି ଡ୍ରେନ୍ ଗୁଡ଼ା ସବୁ କଭର୍ ହେଇନାହିଁ, କିମ୍ବା ଡ୍ରେନ୍ ପାଣି ଆସିକି ଆମ ବାଡ଼ି ଘର ଭଲମନ୍ଦ, ବର୍ଷା ଜୋର ହେଲା ବେଳକୁ ସେ ପାଣି ଆସିକି ବୋହିକି ଏମିତି କିଛି ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଉଛି ବର୍ଷା ଦିନମାନଙ୍କରେ। ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ଘର କରି ରହିଛନ୍ତି, ତଳିଆ ଅଞ୍ଚଳ କ'ଣ, କଟକ ଭୁବନେଶ୍ୱରରେ ବି ମଧ୍ୟ ଏମିତି ହେଉଛି। ତାହେଲେ ଯାହା ହଉ, ଆମକୁ ସତର୍କ ସଂଯତ ଟିକେ ରହିଲେ ଆଉ ସାନିଟାଇଜେସନ୍ ଯେଉଁଟା ଆମର ବିଶୋଧନ, ଜଳ ବିଶୋଧନ କରିବା, ଇଭିନ୍ ଆମ ପାଖ ଚତୁଃପାର୍ଶ୍ୱରେ ମଶା ମାଛିଙ୍କ ଉତ୍ପାତ ଟିକେ ଆମେ ରକ୍ଷା ପାଇବା ପାଇଁ ସେଗୁଡ଼ା ସବୁ ମଧ୍ୟ DDT ଫିଡିଟି ସ୍ପ୍ରେ କରିକି, ଏମିତିକି ଆମର ମ୍ୟୁନିସିପାଲିଟି ପଞ୍ଚାୟତ ସ୍ତରରେ ମଧ୍ୟ ଏସବୁ କରାଯାଉଛି। କିନ୍ତୁ ବ୍ୟକ୍ତିଗତ ଉଦ୍ୟମ ସବୁବେଳେ ଗ୍ରହଣଯୋଗ୍ୟ, କାରଣ ଆମେ ଯେମିତି ଆମ ସ୍ୱାସ୍ଥ୍ୟ କଥାଟା ଚିନ୍ତା କରିବା, ଆମ ପାଇଁ ଆଉ ଯେତେ ଯିଏ ଚିନ୍ତା କଲେ ବି କମ୍ ରହିବ। ଆମେ ନିଜେ ନିଶ୍ଚୟ ଭଲ କରିପାରିବା। ତାହେଲେ ଖାଦ୍ୟ ବିଷାକ୍ତନ କଥା ଆମେ ପଢ଼ିବା ଚାଲ। ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏଇ ଖାଇସାରିଲା ପରେ ବେଳେବେଳେ ବାନ୍ତି ହୁଏ। ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ତାହେଲେ ଇଏ କାହିଁକି ହେଲା ନା, ଇଏ ଖାଦ୍ୟ ବିଷାକ୍ତନ ଫଳରେ ଏ ଅବସ୍ଥା ଆମର ଆଇଲା। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ରହିଥିବା ଏ ଅଣୁଜୀବ ନିଜର ବଂଶ ବୃଦ୍ଧି କରି ସେଥିରେ ବିଷ ସୃଷ୍ଟି କରିଦିଅନ୍ତି। ଏହି ଖାଦ୍ୟକୁ ବିଷାକ୍ତ ଏବଂ ଖାଦ୍ୟକୁ ବିଷାକ୍ତ କରିଦିଅନ୍ତି। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇ ମଧ୍ୟ ମୃତ୍ୟୁ ଘଟିପାରେ। ଫୁଡ଼୍ ପଏଜନ୍ ବା ଖାଦ୍ୟ ବିଷାକ୍ତନ ଯୋଗୁଁ ବେଳେବେଳେ ଲୋକର ଅତ୍ୟଧିକ ଲୁଜ୍ ମୋସନ୍ ଯଦି ହେଇଗଲା ଆଉ ବାନ୍ତି ହେଇଗଲା, ବାନ୍ତି ବନ୍ଦ ହେଲାନି ଆଉ ଡାକ୍ତରଖାନା ନେବାକୁ ଡେରି ହେଇଗଲା, ତାହେଲେ ଲୋକଟାର ପୁରା ଡିହାଇଡ୍ରେସନ୍ ହେଇଯିବ। ଜଳୀୟ ଅଂଶ ଏତେ ପରିମାଣରେ ଦେହରୁ କମିଯିବ ଯେ ତାପରେ ଆଉ ମେଡ଼ିସିନ ତାକୁ କାମ କରିବନି। ମେଡ଼ିକାଲ ନେଇ ପହଞ୍ଚୁ ପହଞ୍ଚୁ ହୁଏତ ବାଟରେ ବି ତା'ର ଡେଥ୍ ହେଇଯାଇପାରେ। ଆମାଶୟ ହେଲା, ଜଣ୍ଡିସ୍ ଯେଉଁଗୁଡ଼ା, ଟାଇଫଏଡ଼୍, ଏସବୁ ମଧ୍ୟ ଏଇ ଜଳ ଯୋଗୁଁ, ବିଶେଷ କରି ଆମର ହଇଜା, ଆମାଶୟ, ତରଳ ଝାଡ଼ା ଯେଉଁଗୁଡ଼ା କହୁଛେ ଡିସେଣ୍ଟ୍ରି, ଏଇସବୁ ରୋଗ ଗୁଡ଼ା ଏଇ ଜଳ ଦ୍ୱାରା ହିଁ ବେଶୀ, ଦୂଷିତ ଜଳ ଦ୍ୱାରା ହିଁ ବେଶୀ ବ୍ୟାପିଥାଏ ଆଉ ବେଶୀ ବର୍ଷା ଦିନେ ହିଁ ହେଇଥାଏ। ଆଉ ମଶା ମାଛିଙ୍କ ଦାଉରୁ ଯେଉଁ ସବୁ ରୋଗ ହୋଇଥାଏ, ଯେମିତିକି ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍, ଟାଇଫଏଡ଼୍ ତ ନୁହଁ, ଡେଙ୍ଗୁ, ମ୍ୟାଲେରିଆ ଆଉ ଏଇସବୁ ରୋଗ ଏଇ ବର୍ଷା ଦିନେ ବେଶୀ ବ୍ୟାପିଥାଏ। ଏବେ ଆସ ଆମେ ଏ ଖାଦ୍ୟ ଯେହେତୁ ବିଷାକ୍ତ ହେଇଯାଉଛି, ଆମେ ଖାଦ୍ୟ ପରିରକ୍ଷଣ ବିଷୟରେ ପଢ଼ିବା। ଖାଦ୍ୟ ପରିରକ୍ଷଣ, ଏ ଖାଦ୍ୟ ପରିରକ୍ଷଣ ମାନେ ଖାଦ୍ୟକୁ ଆମେ କେମିତି ସଞ୍ଚୟ ବା ସାଇତି କରି ରଖିବା। ଖାଦ୍ୟକୁ ସୁରକ୍ଷିତ ଭାବରେ ସାଇତି ରଖିବା ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା? ତାହେଲେ ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ମଧ୍ୟ, ଓଦା ଅବସ୍ଥାରେ ରଖିଦେଲେ ଏହା କବକମାନଙ୍କ ଦ୍ୱାରା ନଷ୍ଟ ହୋଇଯାଏ। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଥାନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ରଙ୍ଗ ବଦଳିଯାଏ ଆଉ ଏଇ ଖାଦ୍ୟ ଖାଇଲେ ଆମେ ରୋଗରେ ପଡ଼ନ୍ତି। ତାହେଲେ ଖାଦ୍ୟ ନଷ୍ଟ ହେବା ଏବଂ ଏକ ରାସାୟନିକ ପ୍ରଭାବ ମଧ୍ୟ। ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚିଯାଏ, ପଚି ନଷ୍ଟ ହୋଇଯାଏ। କିନ୍ତୁ ଘରେ ବୁଢ଼ୀମା ତିଆରି କରିଥିବା ଆଚାର, ଆମ୍ବ ସଢ଼ା ଏସବୁ ଅଧିକ ଦିନ ରହେ, ନଷ୍ଟ ହୁଏ ନାହିଁ। ତାହେଲେ ଖାଦ୍ୟ ପରିରକ୍ଷଣର ବିଭିନ୍ନ ପଦ୍ଧତି ଆମେ ସବୁ ଏବେ ପଢ଼ିବା। ତାହେଲେ ଆମେ ଜାଣିଛନ୍ତି ଯେ କଞ୍ଚା ଆମ୍ବ ହେଉ କି ପାଚିଲା ଆମ୍ବ ହେଉ, ତୁମେ ଯଦି ଘରେ ନେଇକି ସିଧାସଳଖ ରଖିଦେଉଛ, ପାଚିଲା ଆମ୍ବ ତ ଜଲ୍ଦି ନଷ୍ଟ ହେଇଯିବ, କଞ୍ଚା ଆମ୍ବ ବି ନଷ୍ଟ ହେବ। ତାହେଲେ ଅଣୁଜୀବମାନେ ତାକୁ ହିଁ ନଷ୍ଟ କରନ୍ତି। କିନ୍ତୁ ଆମେ ଯେଉଁ ଆଚାର ତିଆରି କରନ୍ତି, ଜାମ୍ ତିଆରି କରନ୍ତି, ଜେଲି ତିଆରି କରନ୍ତି, ସ୍କ୍ୱାସ୍ ତିଆରି କରନ୍ତି, ସେସବୁ ନଷ୍ଟ ହୁଏ କାହିଁକି ନା ତାକୁ ପ୍ରିଜର୍ଭେଟିଭ୍ ବା ତୁମର ଖାଦ୍ୟ ପରିରକ୍ଷଣ, ପ୍ରିଜର୍ଭେସନ୍ ଏଠି ଲେଖା ହେଇଛି, ଫୁଡ଼୍ ପ୍ରିଜର୍ଭେସନ୍। ଆଉ ଯେଉଁ ସବୁ ଜିନିଷ ଦ୍ୱାରା ଆମେ ପ୍ରିଜର୍ଭେସନ୍ କରନ୍ତି, ତାକୁ ପ୍ରିଜର୍ଭେଟିଭ୍ କହନ୍ତି। ଏଇସବୁ ଖାଦ୍ୟ ପ୍ରିଜର୍ଭେଟିଭ୍ ସବୁ ୟୁଜ୍ କରିକି ଆମେ ଯଦି ରଖିବା, ବିଶେଷ କରିକି ମାଛକୁ ମଧ୍ୟ ଆମର ଲୁଣ ଗୋଳେଇକି, ମାଛ ଶୁଖୁଆ ଯେଉଁ ତିଆରି କରାଯାଉଛି, ଲୁଣ ଗୋଳେଇକି ରଖାଯାଏ। ଲୁଣରେ ଅଣୁଜୀବମାନେ ଶୀଘ୍ର ବଂଶ ବିସ୍ତାର କରନ୍ତିନି, ଆଉ ଲୁଣ ସେ ଜିନିଷରେ ଜଳୀୟ ଅଂଶକୁ ଶୋଷଣ କରିଦିଏ। ସେମିତି ଚିନି ଶିରାରେ ମଧ୍ୟ ଜିନିଷକୁ ଗୁଡ଼େଇ ରଖାଯାଏ। ତେଲ, ମସଲା ଏସବୁରେ ମଧ୍ୟ ଗୋଳେଇକି ରଖାଯାଏ। ଆମେ ଗୋଟେ ପରେ ଗୋଟେ ପଢ଼ିବା। ତାହେଲେ ରାସାୟନିକ ପଦ୍ଧତିରେ ଖାଦ୍ୟ ପରିରକ୍ଷଣ ବିଷୟରେ ପଢ଼ିବା। ଲୁଣ ଓ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ରୋକିଥାଏ। ଏହିଗୁଡ଼ିକ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ ତ ମୁଁ କହିସାରିଲିଣି ଅଲରେଡ଼ି, ପ୍ରିଜର୍ଭେଟିଭ୍ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଇ ଦିଆଯାଏ। କେଉଁ ଅମ୍ଳ ମିଶାଇ ଦିଆଯାଏ? ଆଚାର ତିଆରି କଲାବେଳେ ଆମେ ସବୁ ଭିନେଗାର ବ୍ୟବହାର କରନ୍ତି। ଏଇ ଭିନେଗାର ଏସିଟିକ୍ ଏସିଡ୍, ଏଇ ଅମ୍ଳୀୟ ପରିବେଶରେ ଅଣୁଜୀବ ବଂଶ ବିସ୍ତାର କରିପାରିବ ନାହିଁ। ତାହେଲେ ଅମ୍ଳ ମିଶାଇକି ରଖାଯାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଓ ସୋଡ଼ିୟମ୍ ମେଟା ବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ତାହେଲେ ପରିରକ୍ଷକ ହିସାବରେ ସାଧାରଣତଃ ଲୁଣ, ତେଲ, ଚିନି ଏଗୁଡ଼ିକ ତ ଆମ ଘରୋଇ ଉପଚାର, ଘରୋଇ ବ୍ୟବହାର। ତାହେଲେ ଅଣୁଜୀବ ଦାଉରୁ ଖାଦ୍ୟକୁ ସୁରକ୍ଷିତ କରିକି ରଖିବା ପାଇଁ ଲୁଣ କିମ୍ବା ଅମ୍ଳ ଆମେ ଜାଣିଲେ, ଲୁଣ, ଅମ୍ଳ, ଚିନି, ତେଲ ଏଇସବୁରେ ଖାଦ୍ୟକୁ ଆମେ, ତେଲ ଆଚାରରେ ମଧ୍ୟ ତେଲ ଦିଆଯାଏ। ତେଲ ଦେଲେ କ'ଣ ହେବ ନା ତେଲ ଭିତରକୁ ଆମର ଜଳୀୟ ଅଂଶ ପ୍ରବେଶ କରିବନି, ଆଉ ଜିନିଷକୁ ଜଳୀୟ ଅଂଶ ଯଦି କମ୍ ରହିଯିବ ତାହେଲେ ଜିନିଷଟି ପଚିବନି। ତାହେଲେ ଆଚାରରେ ବି ତେଲ ଦିଆଯାଏ। ତାପରେ କେତେକ ରାସାୟନିକ ଇଏ ତ ସବୁ ଗୋଟେ ଗୋଟେ ବି ରାସାୟନିକ ପଦାର୍ଥ, କିନ୍ତୁ ଆଉ ଦୁଇଟି ରାସାୟନିକ ପଦାର୍ଥ ନିହାତି ମନେ ରଖିବ, ଏଗୁଡ଼ା ପରୀକ୍ଷାରେ ପଡ଼େ। ଯେମିତିକି ତୁମର ସୋଡ଼ିୟମ୍ ମେଟା, ପ୍ରଥମେ ହେଲା ସୋଡ଼ିୟମ୍ ବେଞ୍ଜୋଏଟ୍, ଆଉ ଗୋଟେ ହେଲା sodium benzoate, sodium benzoate, ଆଉ ଗୋଟେ ହେଉଛି sodium meta bisulphate, sodium meta bisulphate. ଏଇ ଦୁଇଟି ରାସାୟନିକ ପଦାର୍ଥ ଯାହା ସାହାଯ୍ୟରେ ବା ଯାହାକୁ ବ୍ୟବହାର କରିକି ଆମେ ଖାଦ୍ୟକୁ ଅଧିକ ଦିନ ରଖିପାରିବା, ଅଣୁଜୀବ ସେଠି ବଂଶ ବିସ୍ତାର କରିପାରିବେ ନାହିଁ। ସୋଡ଼ିୟମ୍ ମେଟାବାଇ ସଲଫେଟ୍, ମେଟାବାଇ ସଲଫେଟ୍ ନୁହଁ, ସଲଫାଇଟ୍, ସଲଫାଇଟ୍, ଏଠି ସଲଫେଟ୍ ମୁଁ ଲେଖିଦେଲି। ସୋଡ଼ିୟମ୍ ମେଟାବାଇ ସୋଡ଼ିୟମ୍ ବେଞ୍ଜୋଏଟ୍ ଗୋଟେ, ଆଉ ଗୋଟେ ସୋଡ଼ିୟମ୍ ମେଟାବାଇ ସଲଫାଇଟ୍। ତାହେଲେ ଇଏ ଦୁଇଟି ରାସାୟନିକ ପଦାର୍ଥ, ତେଲ, ଲୁଣ, ଅମ୍ଳ, ଚିନି, ତେଲ, ଲୁଣ, ଅମ୍ଳ, ଚିନି, ତେଲ ଭଳିଆ ଇଏ ମଧ୍ୟ ଦୁଇଟା ଜିନିଷ ଯିଏକି ଖାଦ୍ୟ ଅଣୁଜୀବ ମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ। ତାହେଲେ ଏଇସବୁ ପଦାର୍ଥ ବ୍ୟବହାର କରି ବା ପରିରକ୍ଷକ ଭାବରେ ଆମେ ବ୍ୟବହାର କରିପାରିବା। ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏଇ ପରିରକ୍ଷକ ଗୁଡ଼ିକ ମିଶାଯାଇଥାଏ। ଏବେ ଆସ ଲୁଣ ଦ୍ୱାରା ପରିରକ୍ଷଣ ବୁଝିବା। ଲୁଣ ଦ୍ୱାରା ଯୁଗ ଯୁଗ ଧରି ମାଛ ଓ ମାଂସ ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଏ। ଆମେ ଏମିତିକି ଆଚାର ତିଆରି କଲାବେଳେ ବି ଲୁଣ ବ୍ୟବହାର କରନ୍ତି। ବୀଜାଣୁର ବଂଶବୃଦ୍ଧିକୁ ଏଇ ଲୁଣ ହିଁ ରୋକିଥାଏ। ମାଛ ମାଂସ ବିଶେଷ କରିକି ଲୁଣ ଗୋଳେଇକି ହିଁ ଖରାରେ ତ ଶୁଖାଯାଏ ଜଳୀୟ ଅଂଶ କମିବା ପାଇଁ, କିନ୍ତୁ ଲୁଣ ରହିଥିବାରୁ ସେଥିରେ ଅଣୁଜୀବ ଶୀଘ୍ର ବଂଶ ବିସ୍ତାର କରିପାରିବ ନାହିଁ। ତାହେଲେ ମନେକର ବହୁତ ଗୁଡ଼ିଏ ମାଛ ସନ୍ଧ୍ୟା ସୁଦ୍ଧା ବହୁତ ଗୁଡ଼ିଏ ମାଛ ତୁମ ପାଖରେ ପହଞ୍ଚିଗଲା। ତାହେଲେ ସନ୍ଧ୍ୟାରୁ ସେ ଯେଉଁ ରାତିଟା ରହିବ, ଏଇ ରାତିଟାରେ ମନେକର ସଞ୍ଜ ଆଉ ତ ଖରା ପଡ଼ିବନି, ଖରାରେ ଶୁଖେଇ ହେବନି। ସଞ୍ଜ 6ଟାରୁ ସକାଳ ପୁଣି 6ଟା 7ଟା ହେଲେ ଯାଇକି ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିବ, ତୁମେ ଶୁଖେଇବ। ଏଇ ଯେଉଁ 12 ଘଣ୍ଟା ପୁରା ସଞ୍ଜ 7ରୁ ସକାଳ 7 କି ସଞ୍ଜ 6ରୁ ସକାଳ 6, ଏଇ 12 ଘଣ୍ଟାରେ ଅଣୁଜୀବ ତାଙ୍କର ତାକୁ ପଚେଇ ଦେଇଥିବ, ପୁରା ନଷ୍ଟ ହେଇଯିବ। ତେଣୁ ଲୁଣ ପାଣିରେ ଯଦି ବୁଡ଼େଇକି ତାକୁ ରଖିଦେବ, ତାହେଲେ ସେ ପଚିବ। ଆଜିକାଲି ଅବଶ୍ୟ ଫ୍ରିଜ୍ ହେଲାଣି, ଆଇସ୍ ଦେଇକି ପ୍ୟାକ୍ କରିକି ରଖିହେଉଛି, କିନ୍ତୁ ଗାଁ ଗହଳିମାନଙ୍କରେ ଏବେ ବି ଲୋକଙ୍କ ଘରେ ଫ୍ରିଜ୍ ନାହିଁ। ବା ବହୁତ 100 ବର୍ଷ 200 ବର୍ଷ ପୂର୍ବରୁ ଯେଉଁ ଲୋକମାନଙ୍କ କଥା ତୁମେ ଚିନ୍ତା କର, ସେତେବେଳେ ଫ୍ରିଜ୍ ନଥିଲା, କୋଲ୍ଡ ଷ୍ଟୋର୍ ନଥିଲା। କୋଲ୍ଡ ପରିବେଶରେ, ମାନେ ଥଣ୍ଡା ପରିବେଶରେ ଅଣୁଜୀବମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ, ବା ଆଇସ୍ ଦେଇକି ପ୍ୟାକ୍ କରିବା ସେତେବେଳେ ବି ସମ୍ଭବପର ନଥିଲା। ତେଣୁ ସିଧାସଳଖ କ'ଣ କରୁଥିଲେ? ଲୁଣ ଗୋଳେଇକି ସେମାନେ ରଖୁଥିଲେ। ଲୁଣ ଗୋଳେଇକି ରଖିଦେଲେ ଅଣୁଜୀବ ଆଉ ତା ଦେହରେ ବଂଶ ବିସ୍ତାର କରିପାରିବେ ନାହିଁ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦି ଲୁଣ ମିଶିବା ଦ୍ୱାରା ଏଗୁଡ଼ିକ ପରିରକ୍ଷଣ ହୋଇଥାଏ। ତାପରେ ଆସିଲା ଚିନି। ଜାମ୍, ଜେଲି ଓ ସ୍କ୍ୱାସ୍ ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଏ। ତାହେଲେ କେଉଁଥିରେ କ'ଣ? କଞ୍ଚା ଆମ୍ବ, ତେନ୍ତୁଳି ଏସବୁ ଲୁଣ ଦ୍ୱାରା। ଆଉ ଲୁଣ ଦ୍ୱାରା ବିଶେଷ କରି ତାହେଲେ ପ୍ରଥମେ ପରିରକ୍ଷଣ ହିସାବରେ ଆମେ ଯଦି ଲୁଣକୁ ବ୍ୟବହାର କରୁଛେ, ତାହେଲେ ଲୁଣ ଦ୍ୱାରା ମାଛ ମାଂସ, ଏଥିପାଇଁ ଲୁଣ ନିହାତି ଦରକାର। ମାଛ ମାଂସକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରି ରଖିଦିଆଯାଏ। ଆଉ ଅଁଳା, କଞ୍ଚା ଆମ୍ବ, କରମଙ୍ଗା, ଲେମ୍ବୁ ଏସବୁ ମଧ୍ୟ, ତେନ୍ତୁଳି ଏସବୁ ମଧ୍ୟ ଲୁଣ ଗୋଳେଇକି ରଖିଲେ ଏସବୁ ଜଲ୍ଦି ନଷ୍ଟ ହେବନି। ଲୁଣ ପରେ ଆସିଗଲା ଚିନି। ଏଇ ଚିନି ଦ୍ୱାରା କ'ଣ ଆମେ ପରିରକ୍ଷଣ କରନ୍ତି? ଜାମ୍, ଜେଲି, ସ୍କ୍ୱାସ୍ ହେଲା। ସ୍କ୍ୱାସ୍ ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଏ। ଚିନି ଏଗୁଡ଼ିକ ଜଳୀୟ ଅଂଶକୁ ଶୋଷଣ କରିନିଏ ଆଉ ଅଣୁଜୀବକୁ ବୃଦ୍ଧିରେ କ'ଣ ବ୍ରେକ୍ ଲଗାଏ। ଅଣୁଜୀବମାନେ ଏଥିରେ ବୃଦ୍ଧି ହୁଏ ନାହିଁ। ଅଣୁଜୀବମାନେ ବୃଦ୍ଧି ହେଲେ ସିନା ସେମାନେ ଖାଦ୍ୟକୁ ନଷ୍ଟ କରିବେ। ତାହେଲେ ଜାମ୍, ଜେଲି, ସ୍କ୍ୱାସ୍ ଏସବୁ ଚିନି ଦ୍ୱାରା ପରିରକ୍ଷଣ ହେଇପାରିବ। ତାପରେ ସେଟା ତୈଳ ଓ ଭିନେଗାର, ତେଲ ଓ ଭିନେଗାର। ତାହେଲେ ତେଲ କଥା ବି କହିସାରିଲିଣି, ଭିନେଗାର କଥା ବି କହିସାରିଲିଣି। ଏ ଦୁଇଟା ମଧ୍ୟ ପରିରକ୍ଷଣ ହିସାବରେ ବ୍ୟବହାର କରାଯାଏ। ଆଚାରରେ ମିଶିଥିବା ତେଲ ଓ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏଇ ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ତାହେଲେ ବିଶେଷ କରିକି ଆମେ ଆଚାରରେ ଏସବୁ ବ୍ୟବହାର କରନ୍ତି। ଆଚାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସ ଆଦି ପରିରକ୍ଷଣ ମଧ୍ୟ କରାଯାଏ। ଆଚାର, ଫଳ, ପନିପରିବା, ମାଛ, ମାଂସ ଓ ମାଂସ ଏଗୁଡ଼ିକୁ ମଧ୍ୟ ତେଲ ଦେଇକି ଆଉ ଭିନେଗାର ଦେଇକି ଅଧିକ ଦିନ ରଖିପାରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଯଦି ଆମର ଦ୍ୱିପହରେ ମନେକର ଖାଦ୍ୟ ବଳିଯାଇଛି, ଆମେ ସମସ୍ତେ ରଖିକି ତାକୁ, ଆଜିକାଲି ତ ଫ୍ରିଜ୍ ହେଇଗଲାଣି, ଫ୍ରିଜ୍ ନଥିଲେ ମଧ୍ୟ ତାକୁ ରଖିକି ରାତିକି ଆମେ ଖାଇପାରିବା। କିନ୍ତୁ ତୁମେ ଲକ୍ଷ୍ୟ କରିଥିବ କି ନାହିଁ ଯେ ତରକାରୀ ଝୋଳ ଜାତୀୟ, ମାନେ ଯେଉଁଥିରେ ଜଳୀୟ ଅଂଶ ଅଧିକା ଅଛି, ଝୋଳ ଖାଇବା ତରକାରୀ ଆଉ ଭଜା, ତାହେଲେ ଭଜା ଅଧିକ ସମୟ ରହିବ, ଝୋଳ ଜଲ୍ଦି ନଷ୍ଟ ହେଇଯିବ। କାହିଁକି ନା ଝୋଳରେ ଜଳୀୟ ଅଂଶ ଅଧିକ ଅଛି। ଜଳୀୟ ଅଂଶ ଅଧିକ ରହିଲେ ଅଣୁଜୀବମାନେ ଶୀଘ୍ର ବଂଶ ବିସ୍ତାର କରିବେ। କିନ୍ତୁ ଭଜା ଫ୍ରାଏ ହେଇଯାଇଛି, ସେଥିରେ ଜଳୀୟ ଅଂଶ ଟିକେ କମ୍ ଅଛି। ଯଦି ଆହୁରି ଡ୍ରାଏ ପୁରା କରିଦେଇଥିବା, ପୁରା ଭାଜି ଦେଇଥିବା କଡ଼କଡ଼ିଆ କରିକି, ପୁରା ଏକଦମ ଜଳୀୟ ଅଂଶ ଶୋଷଣ ହେଇଯାଇଥିବ, ଜଳୀୟ ଅଂଶ ଅଲରେଡ଼ି ବାଷ୍ପ ହେଇକି ପଳେଇ ଯାଇଥିବ, ତାହେଲେ ଇଏ ଝୋଳ ଜିନିଷ ଅପେକ୍ଷା ଏଇ ଭଜାଟା ଫ୍ରାଏ ହେଇଯାଇଥିବ ଯେଉଁଟା, ଇଏ ଆହୁରି ଅଧିକ ଦିନ ରହିବ, କିଛି ନଷ୍ଟ ହେବନି। ମାଛ ଭଜା ଯଦି ଆଜିକାଟା ତୁମେ କାଲିକି ରଖିକି ଖାଇବ, ବିଶେଷ କିଛି ବାସ୍ନା ହେବନି, ନଷ୍ଟ ହେବନି। ଏମିତି ଫ୍ରିଜ୍ରେ ନ ରହୁ ମଧ୍ୟ, ମୋ ଛୁଆଟା ବେଳେ ମନେ ଅଛି, ଆଜିକା ଭଜା ମାଛ କାଲିକି ରହେ, ଆଉ ଟିକେ ତାକୁ ଖାଲି ଗରମ କରିଦେଇକି ଖାଇଦେଲେ ଚଳିବ, ଏଇ ଗନ୍ଧ ହୋଇନଥିବ। କିନ୍ତୁ ସେ ମାଛ ତରକାରୀଟା ଯଦି ରହିବ ଦ୍ୱିପହରଟା, ଯଦି ଗରମ ଦିନ ହେଇଥିବ, ରାତି ଖାଇଲେ ବାସ୍ନା ହେବ, ମାନେ ଗନ୍ଧ ହେଇଯାଇଥିବ, ବାସ୍ନା ହେବ, ତାକୁ ଆମେ ଖାଇଲେ ଭଲ ଲାଗିବନି ଆଉ ଦେହ ବି ଖରାପ ହେଇପାରେ। ତାହେଲେ ଏଇଥିରୁ ଜଣାପଡ଼ିଲା ଯେ ଜଳୀୟ ଅଂଶ ଅଣୁଜୀବ ବୃଦ୍ଧିର ସହାୟକ ହେଉଛି। ତାହେଲେ ଗରମ ଓ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। କ୍ଷୀର ରଖିବା ତୁମେମାନେ ସବୁ ଜାଣିଥିବ, ତୁମର ତ ପ୍ରାୟ ଘରେ ମାଆ ମାନେ ସବୁ କ୍ଷୀରକୁ ଫୁଟାନ୍ତି। ଏ କ୍ଷୀରକୁ ଫୁଟାଇଲେ କ'ଣ ହୁଏ ନା, କ୍ଷୀର ଫୁଟିଲେ ସେଥିରେ ଜଳ ଅଂଶ ଯେଉଁ ଅଧିକ ଅଛି, ଆଉ ଯଦି ବି କିଛି ସେଥିରେ ଅଣୁଜୀବ ଅଛନ୍ତି, ଅଣୁଜୀବମାନେ ମରିଗଲେ, ତାପରେ ଜଳୀୟ ଅଂଶ ଟିକେ ବି କମିଗଲା, ତେଣୁ କ୍ଷୀର ଅଧିକ ସମୟ ରହିବ। କ୍ଷୀରକୁ ଫୁଟେଇକି ରଖିଲେ ରହିବ, କଞ୍ଚା କ୍ଷୀରକୁ ଯଦି ରଖିଦେବ ତାହେଲେ ସେଥିରେ ଛିଡ଼ିଯିବ ଆଉ ଅଣୁଜୀବମାନେ ବଂଶ ବିସ୍ତାର କରି ତାକୁ ଛିଡ଼େଇ ଦିଅନ୍ତି, କ୍ଷୀରକୁ ଦହିରେ ପରିଣତ କରନ୍ତି। ଲାକ୍ଟୋବାସିଲସ୍ ଅଣୁଜୀବର କାମ ଏଇଟା। ତାହେଲେ କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ଆଗରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଲେ କମ୍ ତାପମାତ୍ରାରେ ଅଣୁଜୀବମାନେ ବଂଶ ବିସ୍ତାରରେ ବାଧା ସୃଷ୍ଟି କରେ ଆଉ କମ୍ ଏହି ତାପମାତ୍ରାରେ ଅଣୁଜୀବମାନେ ବଂଶ ବିସ୍ତାର କରିପାରନ୍ତିନି। ତେଣୁ ରେଫ୍ରିଜରେଟର ବା ଫ୍ରିଜରେ ମଧ୍ୟ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ। ଅନିଷ୍ଟକାରୀ ଅଣୁଜୀବ ପାଶ୍ଚାରୀକୃତ କ୍ଷୀରକୁ ଗରମ କରି, ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରାଇଜଡ କୁହାଯାଏ। ଏଣୁ ଏହା ନଷ୍ଟ ହୋଇନଥାଏ। ଏଇ ପାଶ୍ଚରୀକରଣ କ'ଣ? ଏଇ ପାଶ୍ଚରୀକରଣ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ପାଶ୍ଚରାଇଜଡ ମିଲ୍କ କହିଲେ କ'ଣ ବୁଝ ବା ପାଶ୍ଚରୀକରଣ କହିଲେ କ'ଣ ବୁଝ? ପାଶ୍ଚରୀକରଣ, ଏଇ ପାଶ୍ଚର, ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକଙ୍କ ନାମ ଅନୁସାରେ ହେଇଛି ପାଶ୍ଚରୀକରଣ। ପାଶ୍ଚରୀକରଣ, ପାଶ୍ଚରାଇଜଡ ଯାହାକୁ ତୁମେ କହୁଛ। ଏଇ ପାଶ୍ଚରାଇଜଡ ହେଉଛି କ'ଣ ନା କ୍ଷୀରକୁ ଗରମ ନ କରିକି ଏଇ ପାଶ୍ଚରାଇଜଡ କ୍ଷୀର ବି ଖାଇପାରିବ। ଏଇ ପାଶ୍ଚରାଇଜଡ କ୍ଷୀର ହେଉଛି 70 degree Celsius, 70 degree Celsius, 70 degree Celsius ତାପମାତ୍ରାରେ, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ, 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଏ। ଥଣ୍ଡା କରାଯାଇ ସାଇଜ୍ ରଖାଯାଏ। ଏହାକୁ ହିଁ ତୁମର ପାଶ୍ଚରାଇଜେସନ୍ କୁହାଯାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୁଏ। କାହିଁକି ନା କିଛି ତ ଏଇ 70 ଡିଗ୍ରୀ ତାପମାତ୍ରା ଯେତେବେଳେ ତୁମେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କଲ, ଅଣୁଜୀବମାନେ ତ ମରିଗଲେ। ତାପରେ ସେଇ ଯେଉଁ ଗରମ ହେଇଗଲା, ସେଥିରେ କିଛି ଜଳୀୟ ଅଂଶ ବି କମିଯାଇଥିବ। ଆଉ ଜଳୀୟ ଅଂଶ କମୁ ନ କମୁ, ଏତେ କମ୍ ସମୟ ପର୍ଯ୍ୟନ୍ତ ଉତ୍ତପ୍ତ କରିଛ, ଏହି ତାପମାତ୍ରାରେ ଗରମ କରିଦେଲା ମାନେ ଅଣୁଜୀବ ସେଥିରେ ମରିଗଲେ। ଆଉ ତାକୁ ଯଦି ପ୍ୟାକେଟ୍ କରିଦେବ, ତାହେଲେ ଆଉ ବାହାରୁ ଅଣୁଜୀବ ତା ଭିତରେ ପ୍ରବେଶ କରିପାରିଲେନି। ତେଣୁ ଅଣୁଜୀବ ଯିଏ ଥିଲେ ମଲେ, ବାହାରୁ ବି ଅଣୁଜୀବ ଯାଇପାରିଲେନି, କାରଣ ତାକୁ ପ୍ୟାକେଟ୍ କରାଯିବ। ତୁମେ ସବୁ ଓମଫେଡ଼ କ୍ଷୀର ଖାଉଥିବ, ମିଲ୍କ ମୋ ଖାଉଥିବ, ଆହୁରି କେତେ କେତେ ଯେଉଁ ସବୁ କ୍ଷୀର କମ୍ପାନୀ ସବୁ, ଡେରି ମିଲ୍କ, ଡାଇରୀ ପ୍ରଡ଼କ୍ଟ ସବୁ ବି ଆସୁଛି। ଏସବୁ ପ୍ୟାକେଟ୍ ହେଇକି ଆସୁଛି। ପ୍ୟାକେଟ୍ ହେବାର ମାନେ କ'ଣ ହେଲା ନା ଭିତରକୁ ବାହାର ବାୟୁ ପ୍ରବେଶ କରିବ ନାହିଁ। ଏଇ ଯେଉଁ ବାହାରୁ ବାୟୁ ପ୍ରବେଶ କରିବ, ଏଥିରେ ଅଣୁଜୀବ ଅଛନ୍ତି। ତାହେଲେ ଯେଉଁ ଅଣୁଜୀବ ସେ କ୍ଷୀରରେ ଥିଲେ ସିଏ ମରିଗଲେ, ବାହାରୁ ବି ଅଣୁଜୀବ ଯାଇପାରିଲାନି, ତେଣୁ କ୍ଷୀର ସୁରକ୍ଷିତ ରହିଲା। ଆଉ କ'ଣ? ତାହେଲେ ଅଣୁଜୀବ ବୃଦ୍ଧିର ବାଧା ସୃଷ୍ଟି ହୋଇଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ପ୍ରଥମେ ଉଦ୍ଭାବନ କରିଥିବାରୁ ଏହାକୁ ପାଶ୍ଚରାଇଜେସନ୍ ବା ପାଶ୍ଚରୀକରଣ ପଦ୍ଧତି କୁହାଯାଏ। ଏବେ ସାଇତି ରଖିବା ଓ ପ୍ୟାକେଟିଂ ପଦ୍ଧତି। ଏବେ ଶୁଖିଲା ଫଳ ଓ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରୟ କରାଯାଉଛି। ଆଜିକାଲି ତ ବଜାରରେ ସବୁଗୁଡ଼ା ପ୍ୟାକେଟରେ ମିଳିଲାଣି, ଏମିତିକି ଚାଉଳ ବି ପ୍ୟାକେଟରେ। ଅବଶ୍ୟ ଚାଉଳକୁ ଅଣୁଜୀବ ଏତେ ଶୀଘ୍ର ନଷ୍ଟ କରିପାରନ୍ତିନି, କିନ୍ତୁ ତୁମେ ଚିନ୍ତା କଲ, ଯେଉଁ ଚିପ୍ସ ଖାଉଛ, କୁରକୁରେ ଖାଉଛ, ଇଏ ସବୁ ନରମ ହେଉନି। କାହିଁକି ନରମ ହେଉନି ନା ପ୍ୟାକେଟ୍ ଭିତରେ ଅଛି ବୋଲି। କାରଣ ଯଦି ବାୟୁ ସଂସ୍ପର୍ଶରେ ଆସିବ, ତାହେଲେ ସେ ନରମ ବି ହେଇଯିବ। ଠିକ୍ ସେମିତି ଆଉ ସେ ଆଚାର କୁହ, ଜେଲି କୁହ, ଜାମ୍ କୁହ କିମ୍ବା ଫ୍ରୁଟ୍ ଜୁସ୍ ଯେଉଁ ସବୁ ବିକ୍ରି ହେଉଛି, କିମ୍ବା ଆହୁରି ବହୁତ ରସଗୋଲା ମଧ୍ୟ ପ୍ୟାକେଟିଂ ହେଇକି ଏବେ ସବୁ ବଜାରରେ ଆସୁଛି। ଏଇ ପ୍ୟାକେଟିଂ କରିଦେବା ଦ୍ୱାରା କ'ଣ ଲାଭଟା ମିଳେ ନା ବାହାରର ବାୟୁ ତା ଭିତରେ ପ୍ରବେଶ କରେନି, ଅଣୁଜୀବ ତା ଭିତରକୁ ବି ଯାଇପାରନ୍ତିନି, ଜଳୀୟ ଅଂଶ ମାନେ କଣ୍ଟ୍ରୋଲରେ ରହେ, ଯାହାଫଳରେ ଅଣୁଜୀବ ତା ଦେହରେ ବଂଶ ବିସ୍ତାର କରିପାରେ। ସେଗୁଡ଼ା ଖୋଲିଦେଲା ପରେ ଯଦି ତୁମେ ୟୁଜ୍ କରିବ ଶୀଘ୍ର, ତାହେଲେ 2-4 ଦିନ ଭିତରେ କି ଭଲ ମନ୍ଦ କି ଫ୍ରିଜ୍ରେ ତାକୁ ଯଦି ରଖୁଛ, ଟିକେ ଅଧିକ ଦିନ ୟୁଜ୍ କରିପାରିବ, ଅଦରୱାଇଜ୍ ସେ ଖରାପ ହେଇଯିବ। ତାହେଲେ ପ୍ୟାକେଟ୍ କରିଦେବାଟା ସବୁଠୁ ବଢ଼ିଆ ଉପାୟ। କିନ୍ତୁ ଏଇ ପ୍ୟାକେଟ୍ ଦ୍ୱାରା ଯେଉଁ ପଲିଥିନ୍ରେ ସବୁ ପ୍ୟାକେଟ୍ ହେଉଛି, ପଲିଥିନ୍ ଆମ ପରିବେଶକୁ କେତେ ହାର୍ମଫୁଲ୍ ପଲିଥିନ୍ ତୁମେ ଜାଣିଛ ନା ନାହିଁ? ଏଇ ପଲିଥିନ୍ ବହୁତ ବଡ଼ କ୍ଷତିକାରୀ, ଗୋଟେ ବିରାଟ ସମସ୍ୟା ଛଡ଼ା ହେଇଛି। ଟନ୍ ଟନ୍ ମାନେ ପଲିଥିନ୍ର ପାହାଡ଼ ସୃଷ୍ଟି ହେଇଯାଉଛି। କାରଣ ଏଥିରେ ତ ପ୍ୟାକେଟ୍ରେ ସବୁ ଜିନିଷ ଆସିଲା। ବିସ୍କୁଟ ପାଉରୁଟି ତ ପ୍ୟାକେଟ୍ ଆଗରୁ ରହୁଥିଲା, ଏବେ ତ ଟିକେ ମାନେ ଆମର ସବୁ ବାବୁମାନେ ଆଉ ବଜାରକୁ ଗଲାବେଳକୁ କିଏ ବ୍ୟାଗ୍ ନେଉନାହାନ୍ତି। ପୋଟଳ କିଲେ ଆଣିବ ପଲିଥିନ୍ରେ, ଚାଉଳ କିଲେ ଆଣିବ ପଲିଥିନ୍ରେ, ଆଳୁ କିଲେ ଆଣିବ ପଲିଥିନ୍ରେ, ସୋରିଷ ତେଲ ପଲିଥିନ୍ରେ କିଣିକି ନେଇ ଆସୁଛନ୍ତି। ମାନେ 100 ଗ୍ରାମ ସୋରିଷ ତେଲ, ଖୋଲା ତେଲ ବଜାରରେ ବି ଯେଉଁ ବିକ୍ରି ହେଉଛି, ସେ ପଲିଥିନ୍ରେ 100 ସୋରିଷ ତେଲ ମାପିକି ଦେଇଦେଉଛି। ଅବଶ୍ୟ ତେଲର ପ୍ୟାକେଟ୍ ଅଛି, କିନ୍ତୁ ଖୋଲା ତେଲ ଏଇ ବଜାରରେ ମିଳୁଛି। ଅଟା ବି ପଲିଥିନ୍ ଅଟା ପ୍ୟାକେଟ୍ ହେଇକି ଆସୁଛି। ଯିଏ ଲୁଜ୍ ଅଟା ଆଣୁଛି, ସେ ତାର ପଲିଥିନ୍ରେ ଆଣୁଛି। ଆଉ ସବୁ ପଲିଥିନ୍ ଆଣିଲେ କ'ଣ କରିବା? କ'ଣ ତାକୁ ଚୋବେଇକି ଖାଇବ? ଏ ଫୋପାଡ଼ିବ। ଯଦି ଗୋଟିଏ ଲୋକ ଗୋଟେ ଦିନରେ 10ଟା ପଲିଥିନ୍ ୟୁଜ୍ କଲା କି 5ଟା 3ଟା ପଲିଥିନ୍ ୟୁଜ୍ କଲା, 140 କୋଟି ଲୋକ, ଚିନ୍ତା କର କେତେ ପଲିଥିନ୍, ପଲିଥିନ୍ର ଗଦା। ତାକୁ ଖାଲି ସେ ତ ସେଇ ପଲିଥିନ୍ ନୁହଁ, ଆହୁରି ସବୁ ନିତ୍ୟ ବ୍ୟବହାର ଜିନିଷ ସବୁ ପଲିଥିନ୍ ପ୍ୟାକ୍ରେ ଆସୁଛି। ଏବେ ଆସିଲା ଯବକ୍ଷାରଜାନ ବିବନ୍ଧନ। ଏଇ ଯବକ୍ଷାରଜାନ ବିବନ୍ଧନ କ'ଣ? ଆମେ ଜାଣିଛନ୍ତି ଯେ ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ ଯେଉଁ ଗ୍ୟାସ୍ଟି ଅଛି, ସେ ହେଉଛି ଯବକ୍ଷାରଜାନ। 78% ଯବକ୍ଷାରଜାନ ଅଛି। ତାହେଲେ ଯବକ୍ଷାରଜାନ କଥା ଯଦି ଚିନ୍ତା କରିବା, ଯବକ୍ଷାରଜାନର ଭଣ୍ଡାର ହେଉଛି ବାୟୁମଣ୍ଡଳ।
ତାହେଲେ ପ୍ରଥମେ ଟିକେ ଯବକ୍ଷାରଜାନ କଥା ଆମେ ଲେଖିବା। ଯବକ୍ଷାରଜାନ, ଏଇ ଯବକ୍ଷାରଜାନର ସଂକେତ ହେଲା N2। ଇଏ ମୁଖ୍ୟତଃ ହେଉଛି ବାୟୁମଣ୍ଡଳରେ ଅଛି। ଏଇ ଯବକ୍ଷାରଜାନ ଯେଉଁ ବାୟୁମଣ୍ଡଳରେ ଅଛି, ସେ ବାୟୁମଣ୍ଡଳରୁ ସିଧାସଳଖ ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। କାହିଁକି ନା ଯବକ୍ଷାରଜାନ ଯେମିତି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଅମ୍ଳଜାନ ଉଦ୍ଭିଦ ଗ୍ରହଣ କରିନେବ, କିନ୍ତୁ ଯବକ୍ଷାରଜାନ ଗ୍ରହଣ କରିପାରିବ ନାହିଁ। ଏବେ ଯବକ୍ଷାରଜାନ ଉଦ୍ଭିଦ ପାଇଁ ବହୁତ ଜରୁରୀ, କାରଣ ଉଦ୍ଭିଦର ପୋଷକ ପଦାର୍ଥ ହିସାବରେ ଯବକ୍ଷାରଜାନ ସ୍ଥାନ ପ୍ରଥମେ ଆସୁଛି। ଉଦ୍ଭିଦ ବଞ୍ଚିବ, ବଢ଼ିବ, ତାପରେ ସିନା ସେ ଖାଦ୍ୟ ପ୍ରସ୍ତୁତ କରିବ। ଆଗେ ବଢ଼ିବା ଦରକାର ନା। ଆମେ ମଧ୍ୟ ଆମର ଯେଉଁ ପୁଷ୍ଟି ସାଧନ ହେଉଛି, ଆମର ଯେଉଁ ବଡ଼ିର ଗ୍ରୋଥ୍ ହେଉଛି, ଆମର ଯେଉଁ ଶରୀର ବୃଦ୍ଧି ବିକାଶ ହେଉଛି, ଏଥିପାଇଁ ମଧ୍ୟ ଯବକ୍ଷାରଜାନ ଦରକାର। ଯବକ୍ଷାରଜାନ ଜାତୀୟ ଯୌଗିକ ଆମେ ଯେଉଁ ଖାଉଛୁ, ପ୍ରୋଟିନ୍ ବା ପୁଷ୍ଟିସାର। ତାହେଲେ ଯବକ୍ଷାରଜାନ ତ ରହିଲା ବାୟୁମଣ୍ଡଳରେ, ସେ ଫେରେ ଆସିବ କେମିତି ମାଟିକୁ? ଦୁଇଟି ଉପାୟରେ ଆସିଥାଏ। ଗୋଟେ ଜୈବିକ ଉପାୟ। ଯବକ୍ଷାରଜାନ ଆସୁଛି କେମିତି? ବାୟୁମଣ୍ଡଳରୁ ସେ ଆସିବ ମାଟି। ଏଇ ମାଟିକି ଆସିଲେ କ'ଣ ହେବ ନା ମାଟିରୁ ଗଛ ତାକୁ ଗ୍ରହଣ କରିବ। ସେ ଦୁଇଟି ଉପାୟରେ, ଗୋଟେ ଜୈବିକ ଉପାୟ ଆଉ ଗୋଟେ ଅଜୈବିକ ଉପାୟ। ଜୈବିକ ଉପାୟ, ଏଇ ଜୈବିକ ଉପାୟରେ କିଛି ଜୀବ ହିଁ ତୁମର ବାୟୁମଣ୍ଡଳରୁ ମାଟିକୁ ଆଣିଥାଏ। ଆଉ ଗୋଟେ ଅଜୈବିକ ଉପାୟ। ତାହେଲେ ଦୁଇଟି ଉପାୟ। ଏଇ ଜୈବିକ ଉପାୟରେ ଗୋଟେ ଜୀବ କେହି ନା କେହି ସାହାଯ୍ୟ କରୁଛି ଯବକ୍ଷାରଜାନକୁ ମାଟିରୁ, ସରି, ବାୟୁମଣ୍ଡଳରୁ ମାଟିକୁ ଆଣିବା ପାଇଁ। ତାକୁ ହିଁ ଯବକ୍ଷାରଜାନ ବିବନ୍ଧନ କହନ୍ତି। ଆଉ ଏଇ ଯେଉଁ ଉପାୟରେ ବାୟୁମଣ୍ଡଳରୁ ମାଟିକୁ ଆସୁଛି ଯବକ୍ଷାରଜାନ, ତାକୁ ଯବକ୍ଷାରଜାନ ବିବନ୍ଧନ କହନ୍ତି। ଆଉ ସେଇ କାମଟା କରୁଛି ଗୋଟିଏ ଉପକାରୀ ବ୍ୟାକ୍ଟେରିଆ, ଅଣୁଜୀବ, ବୀଜାଣୁ। ତାହେଲେ ଆମେ ଟିକେ ପଢ଼ିବା ବହିରେ କ'ଣ ଦେଇଛି, ତାପରେ ମୁଁ ବୁଝେଇବି। ଆଗରୁ ତୁମେ ଏଇ ଆସିଗଲା ରାଇଜୋବିୟମ୍ ବୀଜାଣୁ। ଏଇ ଜୈବିକ ଉପାଦାନରେ ତୁମର ରାଇଜୋବିୟମ୍ ଆସିବ ପ୍ରଥମେ। ଏଇ ରାଇଜୋବିୟମକୁ ଛାଡ଼ିକି ଆହୁରି ମଧ୍ୟ ଅଛନ୍ତି। ଆଉ କିଏ ଅଛି? ଆମର ଯେଉଁ ନୀଳ ହରିତ ଶୈବାଳ, ସେ ମଧ୍ୟ। ତାହେଲେ ପ୍ରଥମେ ହେଲା ରାଇଜୋବିୟମ୍। ଇଏ ଅଧିକ ପରିମାଣରେ ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ମାଟିକୁ ଆଣୁଛି ରାଇଜୋବିୟମ୍। ଏଇ ରାଇଜୋବିୟମ୍, ୟାର ଆଉ ଗୋଟେ ନୀଳ ହରିତ ଶୈବାଳ। ଏମାନେ ବାୟୁମଣ୍ଡଳକୁ ନେଇ ଆସୁଛନ୍ତି, ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଆଣିକି ମାଟିରେ ମିଶାଉଛନ୍ତି। ସେ କେମିତି କ'ଣ କରନ୍ତି ସେ ବିଷୟରେ ଏଇ ରାଇଜୋବିୟମ୍ କଥା ବିଶେଷ କରି ପଢ଼ିବା। ନୀଳହରିତ ଶୈବାଳର ବିଶେଷ କିଛି ଅସୁବିଧା ନାହିଁ, ସେ ତ ମାଟିରେ ଆରାମରେ ବଢ଼ିପାରିବ, ଆଉ ତା'ର ସବୁଜ କଣା ବି ଅଛି, ସେ ଖାଦ୍ୟ ପ୍ରସ୍ତୁତ କରିପାରିବ ଆଉ ଯବକ୍ଷାରଜାନ ବିବନ୍ଧନ କରିକି ମାଟିରେ ମିଶାଇବ। ଏଇ ରାଇଜୋବିୟମ୍ କଥାଟା ଟିକେ ଏଠି ପଢ଼ିବା, ବହିରେ ଦେଇଛି। ତାହେଲେ ଏଇ ରାଇଜୋବିୟମ୍ ରହେ କେଉଁଠି ନା ଡାଲି ଜାତୀୟ ଉଦ୍ଭିଦର ଚେରରେ, ଛୋଟ ଛୋଟ ଗଣ୍ଠି କରିକି ନୋଡଲ୍ସ, ସେ ଡାଲି ଜାତୀୟ ଉଦ୍ଭିଦର ଚେରରେ ରହେ। ତାହେଲେ ହଁ, ରାଇଜୋବିୟମ୍ ଡାଲି ଜାତୀୟ ଉଦ୍ଭିଦ ମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ସୋୟାବିନ୍ ଓ ମଟର ଭଳି ଡାଲି, ହଁ, ସୋୟାବିନ୍ ଓ ମଟର ଭଳି ଡାଲି ଜାତୀୟ ଉଦ୍ଭିଦ ଚେରରେ ଥିବା ମୂଳର ଗ୍ରନ୍ଥି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ଏଗୁଡ଼ିକ ଥିବା ସହଜୀବୀ ଭାବରେ ଏ ରହିଥାନ୍ତି। ଗଛର ସହଜୀବିତା, ସିମ୍ବାୟୋସିସ୍ ନେଚର। ସହଜୀବିତା ମାନେ କ'ଣ? ଗଛ ସହିତ ରହେ, ଗଛରୁ ଖାଦ୍ୟ ଗ୍ରହଣ କରେ, ଗଛକୁ ଯବକ୍ଷାରଜାନ ଜାତୀୟ ଯୌଗିକ ପ୍ରସ୍ତୁତ କରିକି ଯୋଗାଏ। ଆଉ ବାକି କିଛି ଯବକ୍ଷାରଜାନ ଜାତୀୟ ଯେଉଁ ଯୌଗିକ ସେ ପ୍ରସ୍ତୁତ କଲା, ଗଛ ଯାହା ତାର ବ୍ୟବହାର କଲା, ବାକି ଗୁଡ଼ା ସେ ଚେରରେ ସଞ୍ଚିତ ହେଇକି ରହେ। ଗଛ ମରିଗଲେ ପୁଣି ମାଟିରେ ମିଶେ। ତାହେଲେ ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ଏଇଟା ହେଲା ଅଜୈବିକ ଉପାୟ। ବିଜୁଳି ଓ ଘଡ଼ଘଡ଼ି ମାରିଲେ ଏଇଟା ଅଜୈବିକ ଉପାୟ। ବିଜୁଳି ଓ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି, ଘଡ଼ଘଡ଼ି ଆଉ ବିଜୁଳି ଦୁଇ ଜଣ ଦୁଇ ଭାଇ ସାଙ୍ଗରେ ସୃଷ୍ଟି ହୁଅନ୍ତି ଏକା ସମୟରେ। ବାଦଲ ବାଦଲ ସହିତ ଧକ୍କା ହେଲେ ଯେଉଁ ଶବ୍ଦଟା ସୃଷ୍ଟି ହେଲା, ସେ ହେଉଛି ଘଡ଼ଘଡ଼ି, ଯେଉଁ ଚକ୍ କରିକି ସ୍ପାର୍କିଂ ତାକୁ କହନ୍ତି। ଏଇ ବହିରେ ବୋଧେ ବିଜୁଳି ଘଡ଼ଘଡ଼ି ବିଷୟରେ ତୁମର ପରବର୍ତ୍ତୀ ସମୟରେ ଅଛି, ମୁଁ କେଉଁଠି ପଢ଼େଇବି କି ନା ଏଇ କ୍ଲାସ୍ରେ ତ ଅଛି। ଆଉ ହଉ, ମୁଁ ପଢ଼େଇଲେ ଆଗକୁ ସେ ବିଷୟରେ ପଢ଼ିବା, ବିଜୁଳି ଘଡ଼ଘଡ଼ି ସବୁ କେମିତି କ'ଣ ସୃଷ୍ଟି ହେଉଛି। ଏବେ ଚାଲ, ଆମର ଯାହା ପଢ଼ିବା କଥା ବର୍ତ୍ତମାନ ଆଗେ କମ୍ପ୍ଲିଟ୍ କରିଦେବା। ଏଇ ବିଷୟଟା ନିହାତି ଆମର ସରିବା ଦରକାର। ସରିଲେ ଆମେ ଆଗକୁ ବଢ଼ିବା। ଆମେ ଆଗକୁ ବଢ଼ି ପାରୁନାହାନ୍ତି ଏଇଠୁ ଏଇଠୁ। ହଁ, ଗୋଟେ କଥା ପିଲାମାନେ, ଦୁଃଖର କଥା, ୟା ପୂର୍ବ ଯେଉଁ ପାର୍ଟ 3 ଭିଡ଼ିଓଟି ଖୁବ୍ କମ୍ ଭ୍ୟୁ ଆସିଲା।
ଆଉ ଅଧିକରୁ ଅଧିକ ପିଲା ବୋଧେ ଦେଖିଲେନି। ପାର୍ଟ 1, ପାର୍ଟ 2, ପାର୍ଟ 3 ଭଲ ଭ୍ୟୁ ଆସିଥିଲା। ତାହେଲେ ପାର୍ଟ 1, ପାର୍ଟ 2 ଭଲ ଭ୍ୟୁ ଆସିଥିଲା, 3ଟା ଆସିଲାନି। ମୁଁ ତଥାପି ପାର୍ଟ 4 ତୁମ ପାଇଁ ଭାଗ 4 ଆଉ ଶେଷ ଭାଗ ଏଇ ବିଷୟରେ ଆଜି ତିଆରି କରୁଛି। ତୁମମାନେ ଯେଉଁମାନେ ଭାଗ 3କୁ ଦେଖିନ, ଦୟାକରି ସେମାନେ ଆଗେ ଟିକେ ଦେଖିଦିଅ, ତାପରେ ଭାଗ 4 ଦେଖିବ। ତାହେଲେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ହେଉଛି ତୁମର ବିଜୁଳି ଘଡ଼ଘଡ଼ି। ହଁ, ଏତେବେଳେ କେମିତି କ'ଣ ହେଉଛି ମୁଁ ଟିକେ ବୁଝେଇ ଦେଉଛି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ଆସ ଏ ବିଷୟରେ ଜାଣିବା। ଯବକ୍ଷାରଜାନ ଚକ୍ର ବିଷୟରେ ଆମେ ବୁଝିବା। ଏଇ ବାୟୁ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି, ସେତେବେଳେ ଯେଉଁ ତାପ ସୃଷ୍ଟି ହେଉଛି, ସେଇ ତାପ ଶକ୍ତି ସାହାଯ୍ୟରେ ବାୟୁମଣ୍ଡଳରେ ତୁମର ଯେଉଁ ଯବକ୍ଷାରଜାନ ରହିଛି ପ୍ଲସ୍ ଆମର ଅମ୍ଳଜାନ O2 ମଧ୍ୟ ରହିଛି, ଏ ଦୁଇଟା ଯାକ ଯୋଡ଼ି ହେଇକି NO2 nitroxide, NO3 nitrate, nitrate nitrite, nitrite, ନାଇଟ୍ରୋକ୍ସାଇଡ଼ରେ ପରିଣତ ହେଇଯାଏ। ସେ ପୁଣି ବାୟୁମଣ୍ଡଳରୁ ବୃଷ୍ଟି ଜଳ ସହିତ ମିଶିକି ମାଟିକି ପଳେଇ ଆସେ। ମାଟିକି ପଳେଇ ଆସିଲେ ତାକୁ ଉଦ୍ଭିଦ ଗ୍ରହଣ କରିବ। ମାଟିକି ଆସିବା ଦରକାର ଯବକ୍ଷାରଜାନ ବାୟୁମଣ୍ଡଳକୁ, ଆଉ ମୌଳିକ ଅବସ୍ଥାରେ ନୁହଁ, ଯୌଗିକ ଅବସ୍ଥା। ତାହେଲେ ଚାଲ ଆଗକୁ ବଢ଼ିବା। ଯବକ୍ଷାରଜାନ ଚକ୍ର। ଏଇ ଯବକ୍ଷାରଜାନ ଚକ୍ର ମାନେ କ'ଣ ଆଗେ ତୁମେ ଟିକେ ବୁଝ। ଏଇ ଯବକ୍ଷାରଜାନ ଚକ୍ର ମାନେ ହେଉଛି ଯେ ଚକ୍ରାକାରରେ ଯବକ୍ଷାରଜାନ ଯେଉଁଠୁ ଆସୁଛି ପୁଣି ଆସିକି ସେଇଠି ପହଞ୍ଚି ଯାଉଛି। ତାହେଲେ ଗୋଟେ ଚକ୍ରାକାର ପଦ୍ଧତିରେ ଚାଲୁଛି ବୋଲି ବାୟୁମଣ୍ଡଳରେ ଏଇ ଯବକ୍ଷାରଜାନର ପରିମାଣ କମ୍ ହେଉନାହିଁ, ଅନବରତ ଗୋଟେ ଚକ୍ର ପଦ୍ଧତି ଚାଲିଛି। ଯେମିତିକି ଆମର ଜଳଚକ୍ର। ଏଇ ଜଳଚକ୍ର କହିଲେ କ'ଣ ବୁଝ ନା, ଜଳ ବାଷ୍ପ ହେଇକି ବାୟୁମଣ୍ଡଳକୁ ଗଲା, ସେ ବାୟୁମଣ୍ଡଳର ଯେଉଁ ଜଳ ସେ ପୁଣି ଘନୀଭୂତ ହେଇକି ବର୍ଷା ଜଳ ହେଇକି ପୁଣି ମାଟିକୁ ଫେରିଗଲା। ତାହେଲେ ଜଳର ପରିମାଣ ଗୋଟେ ପ୍ରକାର ସ୍ଥିର, ଆଉ ଏଇଟା ପ୍ରାକୃତିକ ଉପାୟରେ ହେଉଥିବାରୁ ଆମକୁ ବିଶେଷ କିଛି କରିବାକୁ ପଡ଼ୁନି। ଠିକ୍ ସେମିତି ଯବକ୍ଷାରଜାନ ଚକ୍ର ମଧ୍ୟ ଗୋଟେ ପ୍ରାକୃତିକ ଚକ୍ର। ଏଇ ଯବକ୍ଷାରଜାନର ଭଣ୍ଡାର ହେଲା ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳ ହେଉଛି ଯବକ୍ଷାରଜାନର ଭଣ୍ଡାର। ବାୟୁମଣ୍ଡଳରେ ରହିଛି ଯବକ୍ଷାରଜାନ। ତାହେଲେ ବାୟୁମଣ୍ଡଳରେ ଯବକ୍ଷାରଜାନ N2 ଅବସ୍ଥାରେ ଅଛି। ପ୍ରଥମେ ଏଇ ଯେଉଁ ବାୟୁମଣ୍ଡଳରୁ ସେ ଆସିଲା, କେମିତି ଆସିଲା? ଦୁଇଟା ଉପାୟରେ ତ ଆସିଲା। କେମିତି ଆସିଲା ମୁଁ ତୁମକୁ ଏଇଠି କହିଦେଉଛି। ପ୍ରଥମ ଉପାୟ ହେଲା ଏଠି ତୁମର ଯବକ୍ଷାରଜାନ ବିବନ୍ଧକ ବୀଜାଣୁ, ଯବକ୍ଷାର ବିବନ୍ଧକ ବୀଜାଣୁ, ଯବକ୍ଷାର ବିବନ୍ଧକ ବୀଜାଣୁ। ଏଇ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଆଉ ଗୋଟିଏ କିଏ ତମର, ମୁଁ ଲେଖିଲି ସେଠି ନୀଳହରିତି ଶୈବାଳ, ନୀଳହରିତି ଶୈବାଳ। ଇଏ ତମର ଯବକ୍ଷାରଜାନକୁ ସିଧା ମାଟିକି ନେଇ ଆଇଲା। ତାପରେ କ'ଣ ହେଲା? ଏଇ ଯେଉଁ ଯବକ୍ଷାରଜାନ ଚକ୍ର କେମିତି ହେଉଛି ଆମେ ଦେଖିବା ନା। ବାୟୁମଣ୍ଡଳ ଯବକ୍ଷାରଜାନ, ଏଇ ଯବକ୍ଷାରଜାନ ବିବନ୍ଧନ ଆଉ ଶୈବାଳମାନଙ୍କ ଦ୍ୱାରା ଆସିଗଲା କିଏ? ମାଟିକୁ ପଳେଇଲା। ଏଇ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା। ଏବେ ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନ ହେଲା ନୀଳହରିତି ଶୈବାଳ, ନୀଳହରିତି ଶୈବାଳ ଜରିଆରେ ବିବନ୍ଧନ ଘଟିଲା। ବିବନ୍ଧନ ହେଇକି ପରିଣତ କଲା ହେଲା କ'ଣ ନା ଯବକ୍ଷାରୀୟ ଯୌଗିକ। ଯବକ୍ଷାରୀୟ ଯୌଗିକ। ଏଇ ଯବକ୍ଷାର ଜାତୀୟ ଯୌଗିକ ମାଟିରେ ମିଶିଗଲା। ତାକୁ ଗ୍ରହଣ କଲା କିଏ? ତାକୁ ଗ୍ରହଣ କଲା ମାଟିରେ ଯବକ୍ଷାରଜାନ ଯୌଗିକ ଯେଉଁ ପହଞ୍ଚିଗଲା, ତାକୁ ମାଟିରୁ ଗ୍ରହଣ କଲା ଉଦ୍ଭିଦ। ମାଟିରେ ଯବକ୍ଷାରଜାନ ଯୌଗିକ ଉଦ୍ଭିଦ ଗ୍ରହଣ କଲା। ମୁଁ ଆଗେ ଚିତ୍ରଟା କରିଦିଏ, ତାପରେ ତୁମକୁ ଭଲ ଭାବରେ ବୁଝେଇଦେବି। ଏଇଠୁ ଏବେ ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଚିତ୍ରରେ ମୁଁ ବୁଝେଇ ଦେଇ ସାରିଲା ପରେ ବହିରେ ଯାହା ଲେଖା ଅଛି ପଢ଼ିକି ତୁମକୁ ବୁଝେଇଦେବି। ତାହେଲେ ପ୍ରଥମେ ବାୟୁମଣ୍ଡଳରେ N2 ଥିଲା। ଏଇ ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଓ ଶୈବାଳ, ନୀଳହରିତି ଶୈବାଳ, ଏମାନଙ୍କ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ ହେଇଗଲା। ଯୌଗିକରେ ପରିଣତ ହେଇକି ମାଟିକି ପଳେଇଗଲା। ଆଉ ମାଟିରୁ ଉଦ୍ଭିଦ, ସବୁଜ ଉଦ୍ଭିଦ ଗ୍ରହଣ କଲା। ସବୁଜ ଉଦ୍ଭିଦ ଯାହାକୁ ଗ୍ରହଣ କରିଥିଲା, ସେ ସବୁଜ ଉଦ୍ଭିଦରୁ ଯବକ୍ଷାରଜାନ ଭକ୍ଷକ ପ୍ରାଣୀ ପାଖକୁ ପଳେଇଲା। ତାହେଲେ ମାଟିରୁ ନେଲା କିଏ? ସବୁଜ ଉଦ୍ଭିଦ। ପୁଣି ସବୁଜ ଉଦ୍ଭିଦ ଠାରୁ ଯବକ୍ଷାରଜାନ ପାଇଲା କିଏ? ଭକ୍ଷକ।
ଆଉ ଏ ଭକ୍ଷକମାନଙ୍କର ରେଚନ ଓ ମୃତ ଗଳିତ ଶରୀର ଆଉ ଉଦ୍ଭିଦମାନଙ୍କର ରେଚନ ଓ ମୃତ ଗଳିତ ଶରୀର ସବୁ ପୁଣି ମାଟିରେ ମିଶିଗଲା। ଆଉ ମାଟିରେ ଯେଉଁ ଯବକ୍ଷାରଜାନ ଯୌଗିକ ଥିଲା, ସେ ବାୟୁମଣ୍ଡଳକୁ କେମିତି ଗଲା ନା କିଛି ବୀଜାଣୁ ଦ୍ୱାରା ଏଇ ଯବକ୍ଷାରଜାନ ଏଇ ଯବକ୍ଷାର ଯୌଗିକରୁ ପୁଣି ଯବକ୍ଷାରଜାନ ବାୟୁମଣ୍ଡଳ ପଡ଼ିଲା। ତାହେଲେ ଯେଉଁ ବାୟୁମଣ୍ଡଳରୁ ଆସିଥିଲା, ବୁଲିବାଲିକି ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଦେହରୁ ପୁଣି ଶେଷରେ ବାୟୁମଣ୍ଡଳ ପଡ଼ିଲା। ଆଉ ଥରେ କହିଦେଉଛି, ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଯୌଗିକ ଥିଲା, ସେ ଆକ୍ଚୁଆଲି ଯବକ୍ଷାରଜାନ ବିବନ୍ଧନ ବୀଜାଣୁ, ବିଜୁଳି ଘଡ଼ଘଡ଼ି ବି ହେଉ, ଶୈବାଳ, ବିଜୁଳି ଘଡ଼ଘଡ଼ି ଏଠି ଅଛି, ବିଜୁଳି ଘଡ଼ଘଡ଼ି ଦ୍ୱାରା ମଧ୍ୟ ସେ ମାଟିକି ଆସିଛି। ଆଉ ଯବକ୍ଷାରଜାନ ବିବନ୍ଧନ ନୀଳହରିତ ଶୈବାଳ ହେଉ କି ବିବନ୍ଧକ ବୀଜାଣୁ ହେଉ, ତା ଦ୍ୱାରା ମାଟିକି ଆସିଛି। ତାହେଲେ ବିଜୁଳି ଘଡ଼ଘଡ଼ି ଦ୍ୱାରା ବି ମାଟିକି ଆଇଲା, ଯବକ୍ଷାରଜାନ ବିବନ୍ଧକ ଦ୍ୱାରା ମଧ୍ୟ ମାଟିକି ଆସିଲା। ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତ ଶୈବାଳ ଆଉ ବିଜୁଳି ଘଡ଼ଘଡ଼ି, ତାହେଲେ ଜୈବିକ ଉଭୟ ଅଜୈବିକ ଉଭୟ ପ୍ରକ୍ରିୟାରେ ମାଟିକି ପଳେଇ ଆସିଲା। ମାଟିରୁ ଉଦ୍ଭିଦ ଗ୍ରହଣ କରିନେଲା। କେ ଉଦ୍ଭିଦ ହେଲା କିଏ? ଉତ୍ପାଦକ, ସବୁଜ ଉଦ୍ଭିଦ। ଏଇ ଉତ୍ପାଦକ ଠାରୁ ଗ୍ରହଣ କଲା କିଏ? ଭକ୍ଷକ। ଆଉ ଇଏ ସବୁଜ ଉଦ୍ଭିଦ, ଉତ୍ପାଦକ ଆଉ ନା ଆଉ ଭକ୍ଷକ, ଉତ୍ପାଦକ ଆଉ ଭକ୍ଷକ, ଇଏ ସମସ୍ତେ ରେଚନ ପ୍ରକ୍ରିୟା କରନ୍ତି। ଆଉ ସମସ୍ତଙ୍କ ଶରୀର ମୃତ ଗଳିତ ଜିନିଷ ପୁଣି ମାଟି ମିଶିଗଲା, ପୁଣି ମାଟିକି ପଳେଇ ଆସିଲା। ଯେଉଁ ମାଟିରୁ ଯାଇଥିଲା ସେଇ ମାଟିକି ଫେରି ଆସିଲା। ଆଉ ମାଟିରେ କିଛି ଅବଯବକ୍ଷାର ବିବନ୍ଧକ, ଯିଏକି ୟାଙ୍କର ଅପୋଜିଟ୍, ଯବକ୍ଷାରଜାନ ବିବନ୍ଧନର ଅପୋଜିଟ୍ କାମ କରନ୍ତି। ତାମାନେ ଏମାନେ ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ବିବନ୍ଧନ କରିକି ମାଟିରେ ମିଶାଇଥିଲେ, ଆଉ ଏମାନେ ମାଟିରୁ ଯବକ୍ଷାରଜାନକୁ ମୁକ୍ତ କରିକି ବାୟୁମଣ୍ଡଳ ଛାଡ଼ିଲେ। ତାହେଲେ ଇଏ ହେଉଛି ଚକ୍ର। ଏଇ ଚକ୍ରାକାରରେ ଯବକ୍ଷାରଜାନ ଚକ୍ରଟିଏ ଚାଲିଥିବାରୁ ବାୟୁମଣ୍ଡଳରେ ଯବକ୍ଷାରଜାନ ସରୁନି, ସ୍ଥିର ରହିଛି। ତାହେଲେ ଏବେ ବହିରେ କ'ଣ ଅଛି ଚାଲ ପଢ଼ିବା। ଯବକ୍ଷାରଜାନ ଚକ୍ର। ବାୟୁରେ ଶତକଡ଼ା 78 ଭାଗ, ତୁମକୁ ମୁଁ ଆଗରୁ କହିଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ହେଉଛି 78%। 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କ ଦ୍ୱାରା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ, ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାର ଏବଂ ଅତ୍ୟାବଶ୍ୟକ ଉପାଦାନ ଉଦ୍ଭିଦ ଓ ପ୍ରାଣୀ ମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତାହେଲେ ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଓ ବୀଜାଣୁ, ଏଇ ବୀଜାଣୁ ହେଲା କିଏ? ଯବକ୍ଷାରଜାନ ବୀଜାଣୁ। ଏଇମାନେ ହିଁ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧନ କରିକି ମାଟିରେ ମିଶାନ୍ତି। ତାହେଲେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ତାକୁ ମାଟିରୁ ଗ୍ରହଣ କରିବ। ଉଦ୍ଭିଦ ଗ୍ରହଣ କରିବ ମାଟିରୁ, ଅଛି କିନ୍ତୁ ବାୟୁମଣ୍ଡଳରେ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ପୁଷ୍ଟିସାର ଓ ଯବକ୍ଷାରଜାନ ଜାତୀୟ ଯୌଗିକ ଉଦ୍ଭିଦ ଠାରୁ ହିଁ ପାଇଥାଏ। ତାହେଲେ ଭକ୍ଷକ ଯିଏ, ପ୍ରାଣୀ ଜଗତ, ଭକ୍ଷକ ପ୍ରାଣୀ, ଏମାନେ ଉଦ୍ଭିଦ ଠାରୁ ହିଁ ଯବକ୍ଷାରଜାନ ପାଇଲେ, ଉଦ୍ଭିଦ ଠାରୁ ଯବକ୍ଷାରଜାନ ପାଇଲେ। ଆଉ ପରିଶେଷରେ ପୁଣି କ'ଣ ହେଉଛି? ମୃତ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ସମସ୍ତେ ଇଏ ଉଦ୍ଭିଦ ହିଁ ମୃତ ହେଲା, ଇଏ ପ୍ରାଣୀ ବି ମୃତ ହେଲା, ଆଉ ମୃତ ଗଳିତ ଆଉ ରେଚନ ବି କଲେ, ସବୁ ଶରୀର ପୁଣି ଆସିକି ମାଟିରେ ମିଶିଗଲା। ଇଏ ସବୁ ଜିନିଷ ଅପଘଟନ ହେଇକି ମାଟିରେ ମିଶିଗଲା। ତାହେଲେ ପୁଣି ମାଟିରେ ମିଶିଗଲା। ବୀଜାଣୁ ଓ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଦେଲେ, ଏହା ପୁଣି ମାଟିରେ ମିଶିଗଲା। ଏହା ପୁଣି ଉଦ୍ଭିଦ ଦ୍ୱାରା ବ୍ୟବହାର ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନ ପରିମାଣ ବାୟୁମଣ୍ଡଳରେ ସ୍ଥିର ରହିଥାଏ ବା ଅପରିବର୍ତ୍ତିତ ରହିଥାଏ। ଯବକ୍ଷାରଜାନର ବିଲୟ ଘଟିବ ନାହିଁ। ଯବକ୍ଷାରଜାନ ଚକ୍ର ଯେତେଦିନ ପର୍ଯ୍ୟନ୍ତ ଚାଲିଥିବ, ଯବକ୍ଷାରଜାନ ବାୟୁମଣ୍ଡଳରୁ ସରିବନି। ତାହେଲେ ପିଲାମାନେ, ଏଥିସହିତ ତୁମର ଏ ଗୋଟେ ବଡ଼ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଶେଷ ହେଇଛି। ଦ୍ୱିତୀୟ ଅଧ୍ୟାୟ ସରିଗଲା। ପୂର୍ବରୁ ମୁଁ ତୁମକୁ କହିଛି, ଆମେ ବିଜ୍ଞାନରେ ଟିକେ ପଛୁଆ ଚାଲିଛେ। ତୁମେମାନେ ତ ଗଣିତକୁ ଭଲ ଭାବରେ ଦେଖୁନ। ମ୍ୟାଥରେ ମୁଁ ଯେତେଗୁଡ଼ା ଭିଡ଼ିଓ କଲାବେଳକୁ ଭଲ ଭ୍ୟୁ ଆସୁନି, ତେଣୁ ମ୍ୟାଥ୍ ବର୍ତ୍ତମାନ ମୁଁ ସାମୟିକ ଭାବେ ବନ୍ଦ କରିଛି। ମଝିରେ ପୁଣି ତୁମର ଗୋଟେ ଜ୍ୟାମିତିର ମୁଁ ଗୋଟେ ଭାଗ ଆରମ୍ଭ କରିଥିଲି। ଜ୍ୟାମିତିର ଯେଉଁ ତୁମର ମେନ୍ସୁରେସନ୍ ପରିମିତି ରହିଛି, ମୁଁ ଗୋଟିଏ ଦୁଇଟି ମାତ୍ର ଭିଡ଼ିଓ ତିଆରି କରିଛି।
ପରିମିତି ତୁମେ ଯଦି ଭଲ ଭାବରେ ଦେଖିବ, ତାହେଲେ ପରିମିତି ଆଉ ଗଣିତ ଏସବୁ ଆଗକୁ ଆଗକୁ ବଢ଼ିବ। ତାହେଲେ ଏଇ ଭିଡ଼ିଓଟି ଯଦି 100 ପାଖାପାଖି ଭ୍ୟୁ ଆସେ, ତାହେଲେ ସଂଶ୍ଳିଷ୍ଟ ତନ୍ତୁ ଓ ପ୍ଲାଷ୍ଟିକ୍ ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପାଇଁ ଆରମ୍ଭ କରିଦେବି। ଏଇଟା ଯଦି ଆଜି 100 ଭ୍ୟୁ ହେଇଗଲା, ତାହେଲେ କାଲି ମଧ୍ୟ ତୁମ ପାଇଁ ତୃତୀୟ ଅଧ୍ୟାୟ ଷ୍ଟାର୍ଟ ହେଇଯିବ। ତାହେଲେ ଆଗକୁ ଆମ ପଢ଼ା ଜାରି ରହିବ। ତୁମମାନଙ୍କ ଭଲ ପାଇବା ଆଉ ତୁମମାନଙ୍କର କେତେ ତୁମେ ଦେଖୁଛ ଚ୍ୟାନେଲକୁ, ଏଇ ଉପରେ ନିର୍ଭର କରି ଚ୍ୟାନେଲ୍ ଆଗକୁ ବଢ଼ିବ। ତାହେଲେ ତୁମମାନଙ୍କ ଭରସା ରଖି ମୁଁ ଆଜିର ପାଠପଢ଼ାକୁ ଏଇଠି ରଖିବା। ପୁଣି ଗୋଟିଏ ଭିଡ଼ିଓରେ ଦେଖାହେବ, ସେତେବେଳେ ଆମେ ତୃତୀୟ ଅଧ୍ୟାୟ ପଢ଼ୁଥିବା। ତାହେଲେ ଆଜି ପାଇଁ ବିଦାୟ ଦିଅ। ଜୟ ଜଗନ୍ନାଥ।